କନ୍ଧମାଳ ବାଲିଗୁଡ଼ାରେ ଖସିଲା ପାରଦ, ଶୀତ ମଧ୍ୟ ବଢ଼ିଛି। ବାଲିଗୁଡ଼ା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12.5 ରେକର୍ଡ କରାଯାଇଛି। ତେବେ କନ୍ଧମାଳ ବାଲିଗୁଡ଼ାରେ ପାରଦ ଖସିଛି, ଶୀତ ମଧ୍ୟ ବଢ଼ିଛି। ଗତକାଲିଠାରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ ଶୀତର ମାତ୍ରା ବଢ଼ିବ। ତେବେ ଉତ୍ତର ପଶ୍ଚିମ ଦିଗରୁ ଏକ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଥଣ୍ଡା ବଢ଼ିବ ବୋଲି କାଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ ଆଜି ସକାଳୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସିଥିବା ବେଳେ ଦାରିଙ୍ଗବାଡ଼ିରେ ରେକର୍ଡ ହୋଇଛି ସର୍ବାଧିକ 12.5 ଡିଗ୍ରୀ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ତେବେ ବାଲିଗୁଡ଼ା ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲୋକମାନେ ଘରୁ ବାହାରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ବିଭିନ୍ନ ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ଶୀତର ପହିଲି ଚାଦରରେ ଢାଙ୍କି ହୋଇଛି କନ୍ଧମାଳ। କନ୍ଧମାଳ ବାଲିଗୁଡ଼ାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଲୋକମାନେ ଖୁସିରେ ଘରୁ ବାହାରି ସକାଳୁ ଶୀତୁଆ ପାଗର ମଜା ନେଉଛନ୍ତି। ଚା କପ ସାଙ୍ଗକୁ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଲୋକେ। ତେବେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ବାଲିଗୁଡ଼ାରେ ପାରଦ ଖସିବା ସହିତ ଶୀତ ମଧ୍ୟ ବଢ଼ିଛି। ସକାଳୁ ସକାଳୁ ବିଭିନ୍ନ ପାର୍କରେ ଲୋକମାନେ ବ୍ୟାୟାମ କରୁଥିବାର ଦେଖାଦେଉଛି। ଚା ଖଟିରେ ମଧ୍ୟ ଲୋକଙ୍କର ଆସର ଜମୁଛି। କନ୍ଧମାଳକୁ ପର୍ଯ୍ୟଟକଙ୍କର ସୁଅ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ହେଉଛି ଶୀତର ପହିଲି ଚାଦର। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ଭିଜୁଆଲ ମାଧ୍ୟମରେ କେତେ ସୁନ୍ଦର ଦେଖାଯାଉଛି ସେ ପାଗ। ଶୀତର ପହିଲି ଚାଦରରେ ଯେତେବେଳେ କନ୍ଧମାଳ ସହର ଢାଙ୍କି ହୋଇଯାଇଛି, ଚାରିଆଡ଼ ଘନ କୁହୁଡ଼ିର ଆସ୍ତରଣ ଦେଖାଦେଇଛି। ଲୋକମାନେ ସକାଳୁ ଘରୁ ବାହାରୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ଇଏ ହେଉଛି ଶୀତର ପହିଲି ଚାଦର ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି। ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ରାଜ୍ୟରେ ଶୀତ ଆସିବ ଏବଂ ଏହା ଆଜି ସକାଳୁ ଅନୁଭବ ମଧ୍ୟ ହେବାରେ ଲାଗିଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ଆମ ପ୍ରତିନିଧି ବିପ୍ଳବ। ବିପ୍ଳବ, କ'ଣ ରହିଛି ସେଠାକାର ମାହୋଲ? କେତେ ଖୁସି ଅଛନ୍ତି ଲୋକେ? ବିପ୍ଳବ, ଘରୁ ବାହାରିଲେଣି କି ଲୋକେ ଶୀତୁଆ ପାଗର ମଜା ନେଉଛନ୍ତି?
ନିହାତି ଅଲୌକିକ, ଯଦି କହିବା ଗତ କିଛି ଦିନ ଧରି ଧୀରେ ଧୀରେ ଥଣ୍ଡା ର ମାତ୍ରା ଟିକେ ଟିକେ ବଢିବାରେ ଲାଗିଥିଲା, କିନ୍ତୁ ପାଣିପାଗର ଯୋଉ ସୂଚନା ରହିଥିଲା କି 15 ତାରିଖ ପରଠାରୁ ରାଜ୍ୟରେ ଶୀତର ପରିମାଣ ବଢିବ ଏବଂ ତାପମାତ୍ରା ମଧ୍ୟ କମିବ, ସମାନ ଘଟଣା ଦେଖିବାକୁ ମିଳିଛି। ଯାହାକି ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଥିବା ବେଳେ ହଠାତ୍ 2.5 ଡିଗ୍ରୀ କମି ଅର୍ଥାତ୍ ଆଜି 12.5 ଡିଗ୍ରୀ ରେକର୍ଡ କରାଯାଇଛି ଦାରିଙ୍ଗବାଡ଼ିରେ। ବାଲିଗୁଡ଼ା ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳରେ ତାପମାତ୍ରା କମିବା ସହ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହି ଶୀତୁଆ ସକାଳର ମଜା ନେବା ପାଇଁ ମଧ୍ୟ ଲୋକେ ମର୍ଣ୍ଣିଂ ୱାକ୍ ଆରମ୍ଭ କଲେଣି। ଶୀତୁଆ ସକାଳରେ ବିଭିନ୍ନ ଜିମ୍ ଯାଉଛନ୍ତି, ଓପେନ ଜିମ୍ରେ ମଧ୍ୟ ବ୍ୟାୟାମ କରୁଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଅଲୌକିକ।
ନିଶ୍ଚିତ ଭାବେ ସକାଳୁ ଲୋକମାନେ ଘରୁ ବାହାରୁଛନ୍ତି, ଓପନ୍ ଜିମ୍ରେ ବ୍ୟାୟାମ କରୁଛନ୍ତି। ଶୀତର ପହିଲି ଚାଦରରେ ଢାଙ୍କି ହୋଇଛି କନ୍ଧମାଳ ସହର, ବାଲିଗୁଡ଼ା ମଧ୍ୟ ସେଥିରୁ ବାଦ ପଡ଼ିନି। ବହୁତ ବହୁତ ଧନ୍ୟବାଦ ବିପ୍ଳବ ଆମ ସହିତ।